ପୀୟୂଷ ଭାଇଙ୍କ ଜାଗାରେ ମତେ ରଖନ୍ତୁ। 5 ବର୍ଷ, 5 ବର୍ଷ ଭିତରେ ମୁଁ ଯଦି ପୀୟୂଷ ଭାଇଙ୍କୁ ନ କାଟି ଦେଇଛି, ମୁଁ ଆପଣଙ୍କ ପାଖରେ ଗୁଲାମ ରହିବି ଜୀବନ ସାରା। ଜୀବନ ସାରା ଆପଣଙ୍କ ଯାତ୍ରା ପାର୍ଟିରେ, ଆପଣଙ୍କ ଘର ମୁଁ କୁକୁର ହେଇକି କାମ କରିବି। ସେ ହେଲେ ବ୍ରାହ୍ମଣ, ମୁଁ ହେଲି କ୍ଷତ୍ରିୟ। ମୁଁ ବି ଦେଖେଇଦେବି ବ୍ରାହ୍ମଣ ଆଉ କ୍ଷତ୍ରିୟ ଭିତରେ ତାକତ କାହାର। ଜୟ ମା ସର୍ବମଙ୍ଗଳା ମା ଲୋ ମା, ସାହବ ଲୋ ମା। ମୁଁ ସୋସିଆଲ ମିଡିଆରେ ଦେଖିବାକୁ ପାଉଛି ଏଇ କିଛି ଦିନ ହେଲା ପୀୟୂଷ ଭାଇଙ୍କ ବିଷୟରେ ଆଉ ସିଂହବାହିନୀ ମାଲିକଙ୍କ ବିଷୟରେ। ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି, ତଥାପି ମୁଁ କହୁଛି ପୀୟୂଷ ଭାଇ ଜଣେ ଭଲ କଳାକାର, ଆଗଧାଡ଼ିର କଳାକାର, ତାଙ୍କର ବହୁତ ଫ୍ୟାନ୍ ଫଲୋ ଅଛନ୍ତି, ସେଥିପାଇଁ ସେମାନେ ଡିମାଣ୍ଡ କରୁଛନ୍ତି, ମିଛ କଥା ବି କହୁଛନ୍ତି। କିନ୍ତୁ ମୋର ଅନୁରୋଧ ସିଂହବାହିନୀ ମାଲିକଙ୍କୁ, ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ ମିନିମମ୍ 8-10 ବର୍ଷ ହେଲାଣି ମୁଁ ରହିଛି। ମୋର ଗୋଟିଏ ଅନୁରୋଧ, ଏଇ ପୂର୍ବ ବର୍ଷ ମୁଁ ଓଡ଼ିଶା ଅପେରାରେ ଥିଲି, ପ୍ରାୟ ଲୋକ ମୋତେ ପୀୟୂଷ ପୀୟୂଷ ବୋଲି ଡାକନ୍ତି। କୁହନ୍ତି ତମେ ପୀୟୂଷର ନକଲ କରୁଛ, ତମେ ପୀୟୂଷ ଭାଇ ଭଳି ଦେଖା ହଉଛ, ତାଙ୍କ ଭଳି ଦାଢ଼ି ରଖିଛ। କିନ୍ତୁ ମୁଁ ନକଲ କରେନି। ମୋ ଗୁରୁ ମୋତେ ଶିଖେଇଛନ୍ତି କେବେ କାହାର ନକଲ କରିବୁନି। ତ ସିଏ ଏବେକାର ଲୋକ, ମୁଁ ଦୈତାରନା, ସୁଭାଷ ବେହେରା, ସୁରେଶ ପଣ୍ଡା, ସେଇମାନଙ୍କୁ ମୁଁ ଦେଖିକି କଳା ଲାଇନକୁ ଆସିଛି କି ଯାତ୍ରା ଲାଇନକୁ ଆସିଛି। ମୁଁ ଆଙ୍କୁ କାହିଁ ଫଲୋ କରିବି? ବରଂ ମୋର ଯୋଉ ନ୍ୟାଚୁରାଲ ଷ୍ଟାଇଲ, ପକେଟରେ ହାତ ନେଇକି ଚାଲିବା, ଫେସ୍ କଟିଂ ମିଶି ଯାଉଛି, ମୁଁ ଦେଖିକି ଭାବେ ମୋ ଭଳି ଜଣେ ଟୋକା ଅଛି, ମୋରି ଭଳି କରୁଛି। ଯାହା ସେ ଆଜି ଯାତ୍ରା ଜଗତରେ 1 ନମ୍ବରରେ ଅଛନ୍ତି, ଦେଖିକି ଖୁସି ଲାଗେ। ମୁଁ ଆଶା କରିବି ସିଂହବାହିନୀ ମାଲିକକୁ ମୋର ଅନୁରୋଧ, ମୁଁ ଶୁଣିଥିଲି ସେ ଚାହୁଁଛନ୍ତି ଯଦି ପୀୟୂଷ ମୋ ପାର୍ଟିକି ନ ଆସେ, ମୁଁ ବ୍ୟାଙ୍କରୁ 2 କୋଟି ଲୋନ୍ କରିଛି, ମୁଁ ସୁସାଇଡ୍ କରିବି। ସୁସାଇଡ୍ କରିବା ଆବଶ୍ୟକ ନାହିଁ। ଆପଣ ପୀୟୂଷ ଭାଇଙ୍କ ଜାଗାରେ ମତେ ରଖନ୍ତୁ। 5 ବର୍ଷ, 5 ବର୍ଷ ଭିତରେ ମୁଁ ଯଦି ପୀୟୂଷ ଭାଇଙ୍କୁ ନ କାଟି ଦେଇଛି, ମୁଁ ଆପଣଙ୍କ ପାଖରେ ଗୁଲାମ ରହିବି ଜୀବନ ସାରା। ଜୀବନ ସାରା ଆପଣଙ୍କ ଯାତ୍ରା ପାର୍ଟିରେ, ଆପଣଙ୍କ ଘର ମୁଁ କୁକୁର ହେଇକି କାମ କରିବି। କି ବଡି ରଖିଛନ୍ତି ପୀୟୂଷ ଭାଇ, ମୁଁ ବି ଜିମ୍ ଯାଉଛି, ତାଙ୍କଠୁ ଖତରା ବଡି ବନେଇବି। ସିଏ ହେଲେ ବ୍ରାହ୍ମଣ, ମୁଁ ହେଲି କ୍ଷତ୍ରିୟ। ମୁଁ ବି ଦେଖେଇଦେବି ବ୍ରାହ୍ମଣ ଆଉ କ୍ଷତ୍ରିୟ ଭିତରେ ତାକତ କାହାର। ସିଏ ମିଛ କଥା କହିବେ, ମୁଁ ସତ କଥା କହିବି। ସେ ବେଇମାନି କରିବେ, ମୁଁ ବେଇମାନ କରିବିନି। ଆପରେ ଆପଣଙ୍କ ଖୁସି, ମତେ ଆପଣଙ୍କ ପାର୍ଟିରେ ଚାକିରି ଦେବେ ବା ଦେବେନି, କିନ୍ତୁ ମୋର ଦୁଃଖ ନାହିଁ। ମୋର ଚାକିରି ଅଲରେଡି ଫାଇନାଲ ହବାକୁ ବସିଛି। ପବିତ୍ର ସାର୍ ତ ମୁଁ ଆଗଥର ଓଡ଼ିଶା ଅପେରାରେ ଥିଲି, ଏଥର ପାର୍ବତୀ କି ରାଜଧାନୀ ଯିବାଟା ମୋର ଫାଇନାଲ ଥିଲା। ଘରର ପରିସ୍ଥିତି ଖରାପ ଯୋଗୁଁ ଆମ ବାବୁଙ୍କର ମୋର ମିସ୍ ଅଣ୍ଡରଷ୍ଟାଣ୍ଡିଂ, ଆର୍ଥିକ ଅଭାବ ଯୋଗୁଁ ମୁଁ ବାବୁଙ୍କୁ ଦେଖା କରିପାରିଲିନି। ଯୋଉଟା ମୁଁ ଭୁବନେଶ୍ୱର ଯାଇକି ବାରମ୍ବାର ଥରେ ଦୁଇଥର ଯାଇ ଦେଖା କରିଥିଲେ ନିଶ୍ଚୟ ଜାଣିଛି ବାବୁ ମୋତେ ରଖିଥାନ୍ତେ। ମୁଁ ଯାଇପାରିଲିନି, ମୁଁ ମାନୁଛି ମୋ ତରଫରୁ ଭୁଲ ହେଇଛି। ମୋର ସେଠି ଚାକିରି ଥୁଆ, ମୁଁ ଏବେ ଜିମ୍ ଯାଉଛି, ଏଇ ମାସେ ଦେଢ଼ ମାସ ହେଲା, ଆଉ ଗୋଟାଏ ମାସ ଜିମ୍ କରିସାରେ, ବଡି ଟିକେ ହେଇଯାଉ, ମୁଁ ଯାଇକି ବାବୁଙ୍କୁ ଦେଖା କରିବି। ସେଠି ମୋର ଚାକିରି ଥୁଆ, ମୁଁ ଜାଣିଛି। ପବିତ୍ର ସାର୍ କାହା ପାଇଁ କ'ଣ ହେଇଥାଇ ପାରନ୍ତି, ମୋ ପାଇଁ ଭଗବାନ ସହିତ ସମାନ। ମୁଁ ମଣିଷ ଚିହ୍ନିବାରେ ଭୁଲ କରିବିନି। ମୁଁ ଯାତ୍ରାରେ ଅଳ୍ପ ଦିନ ରହିଥାଏ।
କିନ୍ତୁ ମଣିଷ ଚିହ୍ନିବାରେ ମୁଁ କେବେ ଭୁଲ କରିବିନି। ମଣିଷ ମୁଁ ଠିକ ଚିହ୍ନିଛି। ମୋର ଅନୁରୋଧ, ଆପଣ ମୋତେ ଚାକିରି ଦିଅନ୍ତୁ। ମୁଁ କଥା ଦଉଛି, ସାରା ଜୀବନ ଯେମିତି ଗୋଟେ ନାଟକ ହେଇଥିଲା ତୁଳସୀରେ ବନ୍ଧା ପଡ଼ିଛି ସୁରେଶ ପଣ୍ଡା, ମୁଁ କେବେ ମୋ କଥାରେ, ମୋ ବାପ ଗୋଟାଏ ମୋ କଥା ଗୋଟାଏ, ପବିତ୍ର ସାର୍ଙ୍କ ଡାଇଲଗ, ମୁଁ ସେଇଭଳି ମୋ ବାପ ଗୋଟାଏ କଥା ଗୋଟାଏ, ଜୀବନ ସାରା ଆପଣଙ୍କ ପାଟିରେ ରହିବି। ମୋ ନାଁରେ ବୁଝି ଦିଅନ୍ତୁ। ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ଔପଦା, ଘର ଅଘିରାପଦା। ମୁଁ କେବେ କାହାକୁ ଖାତିର କରେନି। ନିଜ ବାହାଦୁରରେ ମୁଁ ଆଜି ଏତେ ବାଟ ଉଠିଛି। ଆଉ ମୁଁ ନିଶ୍ଚୟ ଜାଣିଛି, ଦିନେ ନା ଦିନେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଭଲ ନାମୀ ଦାମୀ ସୁନାମ କଳାକାର ହେଇ ଜନ୍ମ ହେବି। ମୁଁ ପରିଶ୍ରମ କରିବି, ବଡି ବନେଇବି, ନିଶ୍ଚୟ ହେବି।